ଏକତରଫା ପ୍ରେମରୁ ହିଂସା, ଯୁବକଙ୍କ ଉପରକୁ ଏସିଡ୍ ଫିଙ୍ଗିଲେ ଯୁବତୀ। କଟକ ଜଗତପୁର ବାରିକ ସାହିରେ ଘଟଣା, ପ୍ରେମିକା ଅଟକ। ସେପଟେ ଝାରସୁଗୁଡ଼ା ରୋହିଦାସପଡ଼ାରେ ମହିଳାଙ୍କୁ ହତ୍ୟା, ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସରି ସରି ଆସୁଛି ଡେଡଲାଇନ୍। ନୂଆ ମୋଟରଯାନ ଆଇନ କଡ଼ାକଡ଼ି ଲାଗୁ କରିବାକୁ ଆଉ ରହିଲା 3 ଦିନ। ଡିଏଲ୍ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ସହ ଭୁବନେଶ୍ୱର ଆରଟିଓ 1 ଅଫିସରେ ପ୍ରବଳ ଭିଡ଼, ଠେଲାପେଲାରେ ଜଣେ ଆହତ। ଚିନି କଳକୁ ନେଇ ଗୃହରେ ଉଦ୍ବେଗ। ରାଜ୍ୟରେ ଚିନି ଉତ୍ପାଦନ ଲାଭଜନକ ନୁହେଁ, ସମବାୟ ମନ୍ତ୍ରୀଙ୍କ ସୂଚନା। କ୍ଷତିରେ ଚାଲିଥିବା ଚିନି କଳର ପୁନରୁଦ୍ଧାର ପାଇଁ ଚାଲିଛି ଉଦ୍ୟମ। ସେପଟେ ଧାନ କିଣାକୁ ନେଇ ଉଭୟ ଶାସକ ଏବଂ ବିରୋଧୀଙ୍କର ଚିନ୍ତା। ନବୀନଙ୍କ 5ଟି ମନ୍ତ୍ର, ନବୀନ ନିବାସରେ ବିଜେଡି ସଭ୍ୟ ସଂଗ୍ରହ ଅଭିଯାନର ଅନୁଧ୍ୟାନ। ଗଞ୍ଜାମ ଓ ନୟାଗଡ଼ ଜିଲ୍ଲାର ବିଧାୟିକା ଏବଂ ବିଧାୟକଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଶପଥ ନେଲେ 288 ବିଧାୟକ। ରାଜ୍ୟପାଳଙ୍କୁ ଭେଟିଲେ ଉଦ୍ଧବ ଠାକରେ। ଆସନ୍ତାକାଲିଠାରୁ ମହାରାଷ୍ଟ୍ରରେ ଚାଲିବ ଉଦ୍ଧବ ରାଜ, ଶିବାଜୀ ପାର୍କରେ ନେବେ ଶପଥ।